ପରେ ହାତକୁ ଦିହାତ ହେଲେ ଜେନିଫର। ଜଣେ ବିଦେଶୀଙ୍କୁ ସେ ନିଜର ଜୀବନ ସାଥୀ ବାଛି ନେଇଛନ୍ତି। ଟେଲିଭିଜନର ଲୋକପ୍ରିୟ ଅଭିନେତ୍ରୀ ଜେନିଫର ୱିଙ୍ଗେଟ୍ ତାଙ୍କ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ସେ ୟୁକେରେ ସିଙ୍ଗାପୁରର ବ୍ୟବସାୟୀ ୱିଲିୟମ ଇସ୍ମାଇଲଙ୍କୁ ବିବାହ କରିଛନ୍ତି। କେବଳ ପରିବାର ଏବଂ ନିକଟତର ବନ୍ଧୁମାନେ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଜେନିଫର ନିଜର ପ୍ରେମ ସମ୍ପର୍କକୁ ଲାଇମଲାଇଟ୍ ଠାରୁ ଦୂରରେ ରଖିଥିଲେ। ଆଉ ଏବେ ବିବାହ କରି ୱେଡିଂ ଫଟୋକୁ ସୋସିଆଲ ମିଡିଆରେ ସେୟାର କରି ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ସେମାନଙ୍କ ଚମତ୍କାର ବିବାହ ଫଟୋଗୁଡ଼ିକ ପ୍ରଶଂସକଙ୍କ ହୃଦୟ ଜିତିଛି। ଜେନିଫର ଶନିବାର ଇନଷ୍ଟାଗ୍ରାମରେ ଫଟୋଗୁଡ଼ିକୁ ସେୟାର କରି ସେମାନଙ୍କ ବିବାହକୁ ନିଶ୍ଚିତ କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, "ନୂତନ ବିବାହିତ।" ଏହି ଫଟୋରେ ନବବିବାହିତ ଦମ୍ପତି ହାତରେ ହାତକୁ ଧରି ଚର୍ଚ୍ଚରୁ ବାହାରକୁ ଯାଉଛନ୍ତି। ପରିବାର ଏବଂ ବନ୍ଧୁମାନେ ସେମାନଙ୍କୁ କନଫେଟି ବର୍ଷା କରୁଛନ୍ତି। ସେ ପୋଷ୍ଟର କ୍ୟାପସନରେ ଲେଖିଛନ୍ତି, "ଏବଂ ଶେଷରେ ଆମର ମନ ମିଶିଛି।" Bureau report, ATV Odisha live.